ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତୁ ମଙ୍ଗଳା। ଆଉ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରମ୍। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 54 ମିନିଟ୍ 59 ସେକେଣ୍ଡ ଗତେ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 47 ସେକେଣ୍ଡ ଗତେ। ଆଜିର ଇଂରାଜୀ ସମୟ, ଇଂରାଜୀ ଡେଟ୍ ନଭେମ୍ବର ମାସ 12 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 27 ଦିନ, ଏକାଦଶୀ ତିଥି ଦିନ 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ପୂର୍ବଭାଦ୍ର ନକ୍ଷତ୍ର ଦିନ 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରଭାଦ୍ର ନକ୍ଷତ୍ର ନିଶା 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ। ମକର ରାଶିର ଆଜି ଘାତବାର। ଜାଣିବା ଯୋଗିନୀ ଅଗ୍ନେୟ ଦିବା 4 ଘଣ୍ଟା 5 ମିନିଟ୍ ଗତେ ନୈଋତ୍ୟ, ଯାତ୍ରା ନିଷେଧ। ରାହୁକାଳ ସମୟ ଜାଣିବା ଦିବା 2 ଘଣ୍ଟା 19 ମିନିଟ୍ରୁ ଦିବା 3 ଘଣ୍ଟା 42 ମିନିଟ୍ ମଧ୍ୟରେ। ଶୁଭକର୍ମ ଦିବା 4 ଘଣ୍ଟା 5 ମିନିଟ୍ ଗତେ ଉତ୍ତରଭାଦ୍ର ଓ ରେବତୀ ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଗତ ଦିବସ ନକ୍ଷତ୍ର ଧନୁରାଶି ପୁରୁଷ, ତୁଳାରାଶି ମହିଳାଙ୍କର ଘାତଚନ୍ଦ୍ର। ଦିନ 7 ଘଣ୍ଟା 52 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠ ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ରଙ୍କର ତାରା ଶୁଦ୍ଧି। ଏବଂ ଜାଣିବା ମୃତ୍ୟୁ ଦ୍ୱିପାଦ ଦିବା 7 ଘଣ୍ଟା 52 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ଏବଂ ଦିବା 4 ଘଣ୍ଟା 5 ମିନିଟ୍ ଗତେ ଦୁଇ ପାଦ ପୁଷ୍କର ଦୋଷ, କୃଷି ଗୋପଶୁ ଗୋତ୍ର ସମ୍ପଦ ନାଶ। ଏକାଦଶୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଖାଇବା ମନା। ଜାଣିବା ଆଜିର ଅମୃତବେଳା ବିଷୟ। ଦିନ 7 ଘଣ୍ଟା 26 ମିନିଟ୍ ମଧ୍ୟରେ, ଦିନ 9 ଘଣ୍ଟା 40 ମିନିଟ୍ ଗତେ, ଦିନ 10 ଘଣ୍ଟା 24 ମିନିଟ୍ ମଧ୍ୟରେ, ରାତ୍ର 7 ଘଣ୍ଟା 40 ମିନିଟ୍ ଗତେ, ରାତ୍ର 11 ଘଣ୍ଟା 6 ମିନିଟ୍ ମଧ୍ୟରେ, ରାତ୍ର 1 ଘଣ୍ଟା 40 ମିନିଟ୍ ଗତେ, ରାତ୍ର 3 ଘଣ୍ଟା 23 ମିନିଟ୍ ମଧ୍ୟରେ। ଜାଣିବା ମାହେନ୍ଦ୍ର ବେଳା ଦିନ 11 ଘଣ୍ଟା 54 ମିନିଟ୍ ଗତେ, ଦିନ 2 ଘଣ୍ଟା 8 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। କୌଣସି ଶୁଭ ସମ୍ବାଦ ପାଇ ଖୁସି ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ଲାଭ ପାଇଁ ସଞ୍ଚୟର ସୁଯୋଗ ଆସିବ। ବ୍ୟବସାୟରେ ଲାଭର ଆଶା କମ୍। ବନ୍ଧୁ ସହଯୋଗ ପାଇ ଆଜି ଉପକୃତ ହେବେ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ବ୍ୟସ୍ତ ରହିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା। ମାନସିକ ଅଶାନ୍ତି ଯୋଗୁଁ କ୍ଷତିଗ୍ରସ୍ତ କିଛି ହୋଇପାରନ୍ତି, ତେଣୁ ସତର୍କ ରହିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ଯୋଗୁଁ ଚିନ୍ତିତ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ଉନ୍ନତି ହୋଇପାରେ। କୌଣସି ପ୍ରିୟ ବନ୍ଧୁଙ୍କ ଦ୍ୱାରା ଅସୁବିଧାରେ ପଡ଼ିଯାଇପାରନ୍ତି, ତେଣୁ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେଇପାରେ। ମହିଳାମାନେ ଧର୍ମ ଦିଗରେ ଅଗ୍ରସର ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହେବେ। ଆକସ୍ମିକ ଅର୍ଥଲାଭ ହୋଇପାରେ। ପାରିବାରିକ ଶାନ୍ତି ଆଜି ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ପାଇବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ।
ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ ଉନ୍ନତିର ଆଶା କମ୍। ଦାମ୍ପତ୍ୟ କଳହ ଦେଖାଦେଇପାରେ। ପିତାମାତାଙ୍କ ସହଯୋଗ ପାଇ ଆଜି ଉନ୍ନତି କରିପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ବ୍ୟସ୍ତ ରହିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ରାଜନୀତି ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ହଇରାଣରେ ପଡ଼ିଯାଇପାରନ୍ତି। ବାଦ ବିବାଦରେ ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ଚିନ୍ତାରେ ବ୍ୟଥିତ ହେବେ। ଶତ୍ରୁ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ବ୍ୟଥିତ ହେବେ। ଛାତ୍ରଛାତ୍ରୀମାନେ ନିରୁତ୍ସାହିତ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରିୟପାତ୍ର ହୋଇପାରନ୍ତି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଦୂରଯାତ୍ରା କରି ଆଜି ସୁଖୀ ହେବେ। ମାନସିକ ଅଶାନ୍ତି କିନ୍ତୁ ଦେଖାଦେଇପାରେ। ମହିଳାମାନେ ଉନ୍ନତି ଦିଗରେ ଅଗ୍ରସର ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ମନମାଳିନ୍ୟ ହୋଇପାରେ। ଶାରୀରିକ ମାନସିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଗୁରୁଜନଙ୍କ ଆଶୀର୍ବାଦରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଅଧିକ ଲାଭର ସମ୍ଭାବନା। କର୍ମ କ୍ଷେତ୍ରରେ ଉନ୍ନତି ପଥରେ ଅଗ୍ରସର ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚାନ୍ତ ହୋଇ ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ପାରିବାରିକ ଅଶାନ୍ତି ବୃଦ୍ଧି ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଠାରୁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ଆଜି ମିଳିବ। ଧନହାନିର ସମ୍ଭାବନା ଅଛି। ହଠାତ୍ କୌଣସି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ମହିଳାମାନେ ଯାତ୍ରା କରିପାରନ୍ତି। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି। ମାନସିକ ଓ ଶାରୀରିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥତା ଆଜି ଦେଖା ଦେଇପାରେ। ଅଧିକ କ୍ଷମତା ଆଜି କିଛି ପ୍ରାପ୍ତ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଜୟ ମା ମଙ୍ଗଳା, ଜୟ ଶନିଦେବ।